ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପ୍ରାଣୀ ଉଦ୍ୟାନ ପାଇଁ 10 ମାଷ୍ଟର ପ୍ଲାନ୍‌କୁ ମିଳିଛି ମଞ୍ଜୁରୀ। ମନ୍ କି ବାତ୍ରେ ମହୁ ଚାଷ ବିଷୟରେ କହିଲେ ମୋଦି। ଅମୃତ ପ୍ରକଳ୍ପରେ 66,750 କୋଟି ଟଙ୍କାର କେନ୍ଦ୍ରୀୟ ଆବଂଟନ, ଓଡିଶା ଭାଗରେ 1,363 କୋଟି। ପିଆଇବି ମୁଖ୍ୟ ନିର୍ଦ୍ଦେଶକ ହେଲେ ସତ୍ୟେନ୍ଦ୍ର ପ୍ରକାଶ। କମିଲା ଏଲପିଜି ସିଲିଣ୍ଡର ଦର, ଜାଣନ୍ତୁ କେତେ? ଅଗଷ୍ଟରେ ଓଡ଼ିଶାରେ କମ୍ ବର୍ଷା ହେବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରାଣୀ ଉଦ୍ୟାନ ପାଇଁ 10 ମାଷ୍ଟର ପ୍ଲାନ୍‌କୁ ମିଳିଛି ମଞ୍ଜୁରୀ। କେନ୍ଦ୍ରୀୟ ପ୍ରାଣୀ ଉଦ୍ୟାନ ପ୍ରାଧିକରଣ ସେଣ୍ଟ୍ରାଲ ଜୁ ଅଥରିଟିର 39ତମ ବୈଠକ ଅନୁଷ୍ଠିତ। 18ଟି ପ୍ରାଣୀ ଉଦ୍ୟାନ ଗୁଡ଼ିକର ମୂଲ୍ୟାଙ୍କନ କରାଯାଇଥିବା ନେଇ ମିଳିଛି ସୂଚନା। ପ୍ରାଣୀ ଉଦ୍ୟାନ ଗୁଡ଼ିକ ନିମନ୍ତେ 10ଟି ମାଷ୍ଟର ପ୍ଲାନ୍‌କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ବୈଠକ କେନ୍ଦ୍ରୀୟ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମନ୍ କି ବାତ୍ରେ ମହୁ ଚାଷ ବିଷୟରେ କହିଲେ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କୃଷି ଓ କୃଷକଙ୍କ ସମ୍ପର୍କରେ ଅନେକ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର କୃଷକ ଆଜିକାଲି ମହୁ ଉତ୍ପାଦନରେ ଏପରି ହିଁ ଚମତ୍କାରିତା ଦେଖାଇ ଯାଉଛନ୍ତି। ମହୁର ମିଠା ଆମର ଚାଷୀମାନଙ୍କର ଜୀବନକୁ ମଧ୍ୟ ବଦଳାଇ ଦେଉଛି, ସେମାନଙ୍କର ଆୟ ମଧ୍ୟ ବଢୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣାର ଯମୁନା ନଗରରେ ଜଣେ ମହୁମାଛି ପାଳକ ବନ୍ଧୁ ସୁଭାଷ କମଜୋଙ୍ଗଜୀଙ୍କ ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସୁଭାଷ ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନର ପ୍ରଶିକ୍ଷଣ ନେଲେ। ଏହାପରେ ସେ କେବଳ 6ଟି ବାକ୍ସରୁ ନିଜର କାମ ଆରମ୍ଭ କରିଥିଲେ। ଆଜି ସେ ପ୍ରାୟ 2000 ବାକ୍ସରେ ମହୁମାଛି ପାଳନ କରୁଛନ୍ତି। ତାଙ୍କର ମହୁ ଅନେକ ରାଜ୍ୟକୁ ଯୋଗାଣ ହୋଇଥାଏ। ଅମୃତ ପ୍ରକଳ୍ପରେ 66,750 କୋଟି ଟଙ୍କାର କେନ୍ଦ୍ରୀୟ ଆବଂଟନ, ଓଡିଶା ଭାଗରେ 1,363 କୋଟି। କାୟାକଳ୍ପ ଏବଂ ସହରୀ ପରିବର୍ତ୍ତନ ନିମନ୍ତେ ଅଟଳ ମିଶନ ଦ୍ୱିତୀୟ ପର୍ଯ୍ୟାୟ ଯୋଜନା 1 ଅକ୍ଟୋବର 2021ରୁ 5 ବର୍ଷର ଅବଧି ନିମନ୍ତେ ଆରମ୍ଭ ହୋଇଯାଇଛି। ଏନେଇ ବାସଗୃହ ଏବଂ ସହର ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୌଶଳ କିଶୋର ଆଜି ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଆର୍ଥିକ ବର୍ଷ 2021-2022ରୁ 2025-2026 ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ଓଡ଼ିଶାର ପ୍ରକଳ୍ପଗୁଡ଼ିକ ନିମନ୍ତେ କେନ୍ଦ୍ରର ଆବଣ୍ଟନ 1,363 କୋଟି ଟଙ୍କା ରହିଥିବା ବେଳେ ବିଭିନ୍ନ ବର୍ଗରେ ମୋଟ 184 କୋଟି ଟଙ୍କା ପ୍ରଦାନ କରାଯାଇଛି। ପିଆଇବି ମୁଖ୍ୟ ନିର୍ଦ୍ଦେଶକ ହେଲେ ସତ୍ୟେନ୍ଦ୍ର ପ୍ରକାଶ। ବରିଷ୍ଠ ଭାରତୀୟ ସୂଚନା ସେବା ଆଇଆଇଏସ୍ ଅଧିକାରୀ ସତ୍ୟେନ୍ଦ୍ର ପ୍ରକାଶଙ୍କୁ ପ୍ରେସ୍ ସୂଚନା ବ୍ୟୁରୋ ପିଆଇବିର ମୁଖ୍ୟ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ସୋମବାର ଠାରୁ ପ୍ରକାଶ ପିଆଇବି ମୁଖ୍ୟ ନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କରିବେ। 1988 ବ୍ୟାଚ୍ ଭାରତୀୟ ସୂଚନା ଆଇଆଇଏସ୍ ଅଧିକାରୀ ତଥା କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋର ପ୍ରଧାନ ମହାନିର୍ଦ୍ଦେଶକ ପ୍ରକାଶ ଜୟଦୀପ ଭଟନାଗରଙ୍କ ସ୍ଥାନରେ ପିଆଇବି ମୁଖ୍ୟ ନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କରିବେ। ଭଟନଗର ରବିବାର ଏହି ପଦରୁ ଅବସର ନେଇଛନ୍ତି। କମିଲା ଏଲପିଜି ସିଲିଣ୍ଡର ଦର, ଜାଣନ୍ତୁ କେତେ? ଏଣିକି ଖାଉଟିମାନଙ୍କୁ ମିଳିଲା ଆଶ୍ୱସ୍ତି। କମିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଗତକାଲି ସୋମବାରଠୁ 36 ଟଙ୍କା କମିଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ ସିଲିଣ୍ଡରର ମୂଲ୍ୟ ସୋମବାର 36 ଟଙ୍କା ହ୍ରାସ କରାଯାଇଛି। ଏହି ହ୍ରାସ ପରେ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ସିଲିଣ୍ଡର ପିଛା 1976 ଟଙ୍କା ରହିଛି। ଅଗଷ୍ଟରେ ଓଡ଼ିଶାରେ କମ୍ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଆଜି ମଙ୍ଗଳବାର ଅଗଷ୍ଟ ମାସର ମୌସୁମୀ ବର୍ଷା ବିଷୟରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଅଗଷ୍ଟରେ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଯେତିକି ହେବ ତାହା ସ୍ୱାଭାବିକ ଠାରୁ କମ୍ ହିଁ ରହିବ। ଦେଶରେ କିନ୍ତୁ ବର୍ଷା ସ୍ୱାଭାବିକ ରହିବ ବୋଲି ସୂଚନା ମିଳିଛି। ଦକ୍ଷିଣ ଭାରତର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହିବ। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।